ନମସ୍କାର, ଜେବିଆର୍ ଓଡ଼ିଶାକୁ ସ୍ୱାଗତ କରୁଛି ମର୍ଚ୍ଚନା। ଦର୍ଶକ ବନ୍ଧୁ, ଆଜି ରାକ୍ଷୀ ପୂର୍ଣ୍ଣିମା। ଆଜି ହେଉଛି 27 ତାରିଖ, କାଲି 28 ତାରିଖ ଆପଣଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା। ବିଶେଷ କରି ଯେଉଁ ମାଆମାନେ ରହିଛନ୍ତି, ଭଉଣୀମାନେ ରହିଛନ୍ତି, ଯେଉଁମାନେ ସୁଭଦ୍ରା ଟଙ୍କା ପାଇଁ ଆପ୍ଲାଏ କରିଥିଲେ ପୂର୍ବରୁ, ଯାହାଙ୍କର ପୂର୍ବରୁ ମଧ୍ୟ କିସ୍ତି ଟଙ୍କା ଆସିଛି, ଏଥର ପୁଣି ଥରେ ସୁଭଦ୍ରା ଟଙ୍କା ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ, ଯାହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏଥର 1,03,26,162 ଜଣ ହିତାଧିକାରୀଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ଅର୍ଥାତ୍ ଯେଉଁ ମହିଳାମାନେ ଏ କିସ୍ତି ପାଇବାକୁ ଯୋଗ୍ୟ, ସେମାନଙ୍କ ଆକାଉଣ୍ଟକୁ ରକ୍ଷାବନ୍ଧନର ଅର୍ଥରାଶି ପଠାଯିବ। ସବୁଠାରୁ ବଡ଼ କଥା ହେଉଛି, ଏଥର 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା ଟଙ୍କା ପାଇବେ। ଅର୍ଥାତ୍ ପୂର୍ବରୁ ଯେଉଁମାନେ ଟଙ୍କା ପାଇନଥିଲେ, ଯାଞ୍ଚ ପରେ ଯୋଗ୍ୟ ବିବେଚିତ ହୋଇଥିଲେ, ହିତାଧିକାରୀଙ୍କୁ ଏଥର ସାମିଲ କରାଯାଇଛି। ଆଉ ଯେଉଁମାନେ ହିତାଧିକାରୀ ଏକାଧିକ କିସ୍ତି ବାକି ରହିଛି, ସେମାନଙ୍କୁ ମଧ୍ୟ ଫିଲ୍ଡ ଯାଞ୍ଚ ପରେ ବକେୟା ସମସ୍ତ କିସ୍ତି ମିଳିବ ବୋଲି ସୂଚନା ମିଳିଛି। ତେବେ ହିତାଧିକାରୀଙ୍କ ଆକାଉଣ୍ଟକୁ ପଞ୍ଚମ କିସ୍ତିରୁ ବଞ୍ଚିତ ଯେଉଁମାନେ ରହିଥିଲେ, ସେମାନଙ୍କୁ ପଞ୍ଚମ କିସ୍ତି ମାତ୍ର ଏକ ମାସ ପରେ ଟଙ୍କା ଦିଆଯିବ। ପୂର୍ବରୁ ଚତୁର୍ଥ କିସ୍ତି ପ୍ରାୟ 1 କୋଟି 4 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ସେମାନେ ପାଇଥିବା ବେଳେ ଏଥର ପଞ୍ଚମ କିସ୍ତିରେ 1,03,26,162 ଜଣଙ୍କୁ ଟଙ୍କା ମିଳିବ। ତେଣୁ ଆଜି ନୁହେଁ, ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 28 ତାରିଖ ରକ୍ଷାବନ୍ଧନ ଦିନ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ। Bureau report, JBR Odisha.